ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମର ଟିକେ ବାସି ତରକାରୀ ଥିଲା, ଗରମ ହେଉଛି। ଦେଖନ୍ତୁ, ଟିକେ ବୁଟ ତରକାରୀ କାଲିର ବଳି ପଡ଼ିଥିଲା। ତ ମୁଁ ଆଜି ଆସିବା ପାଇଁ ତଳକୁ ବହୁତ ବହୁତ ଡେରି ହେଇଗଲା। ତ ମମି ଏଠି ରୁଟି କରିଦେଇଛନ୍ତି, କଦଳୀ ଭଜିଆ, କଦଳୀ, ଆଳୁ, ପିଆଜ, ରସୁଣ, ଶୁଖିଲା ଲଙ୍କା ପକେଇକି ପୁରା ବଢ଼ିଆ ସେ ଭାଜି ଦେଇଛନ୍ତି। ଏପଟେ ଟିକେ ଆଳୁ ଭଜା ଚାଲିଛି। ତ ଆମେ ରୁଟି ବି ଆଉ ନାହିଁ, ସବୁ ସରିଲାଣି, ସବୁ କରିକି ଅଧା ଅଳ୍ପ ଟିକେ ଅଛି। ତ ଏଇଠି ଆମର ମମି ଯେହେତୁ ଭଜା ଭଜି କରିଦେଇଥିଲେ, ତ ମୁଁ ଆସିଲି, ଭଜା ହେଇଯାଇଥିଲା, ଖାଇଲୁ ଆମେ। ତ ରୁଟି, ଏଠି ଟିକେ ବୁଟ ଆଳୁ ତରକାରୀ, କଦଳୀ ଭଜା, ଜହ୍ନି ତରକାରୀ ଟିକେ ହେଇଥିଲା, ଆମ୍ବ ଦୁଇଟା, ମମିଙ୍କର ଫାଳେ, ମୋର ଫାଳେ। ଏଠି ଶାଶୁ ବୋହୂ ଆମେ ଖାଉଛୁ। କୁନୁ ନାହିଁ, ନହେଲେ ମିଶିକି ଖାଇଥାନ୍ତୁ। ମମି, ମୁଁ ଆମେ ଖାଉଛୁ ଏଠି। ତ ଏଇଠି ଦେଖନ୍ତୁ, ମମି କେମିତି ହୋମମେଡ଼୍ ପନିର କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଛେନା ଛିଣ୍ଡା ହେଇକି ଯାଇଛି। ଆଉ କ୍ଷୀର ବଳିଥିଲା, ମମି ତାକୁ ଫୁଟେଇକି ତା ଦେହରେ ଭିନେଗାର ପକେଇକି ଏତିକି ଛେନା କରିଛନ୍ତି। ଛେନା ପରେ ତାକୁ ଗୋଟେ ସଫା ହ୍ୱାଇଟ୍ କଲର୍ କପଡ଼ାରେ ପୁରା ରଖିଦେଇକି ତାକୁ ଚିପୁଡ଼ି ଦେଲେ। ଚିପୁଡ଼ି ଦେଇକି ତାକୁ ଗୋଟେ ପୁରା ପ୍ରେସ୍ ହେଲା ଭଳିଆ ଜିନିଷ, ଆମର କୁଟା ଅଛି, ମାନେ ଯେଉଁଥିରେ ଆମର କୁଟା ହୁଏ ସବୁ ଜିନିଷ, ତ ସେଇଟାକୁ ପୁରା ଟାଇଟ୍ କରିକି ରଖିଦେଲେ। ତ ଏଇଟା ପୁରା ପନିର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ। ତ ଏଇଠି ଆମର ଗାଈ ଦୁହିଁବାକୁ ଯିଏ ଆସୁଛନ୍ତି, ସିଏ ଆଜି ଶାଗ ଦେଇଛନ୍ତି, କଖାରୁ ଦେଇଛି, କିଛି ବି ଲଞ୍ଚରେ ନଥିଲା।
ଶାଗଟା ଭଜା
ତ ଏଇଠି ଆମର ଲଞ୍ଚ ରେଡ଼ି। ଆଜି ମୁଁ କରିଥିଲି ଉଷୁନା ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା ହେଇଥିଲା। ମୋର ଏଇ ଶାଗ ଭଜାଟା ଭାରି ପ୍ରିୟ। ତ ଏଇଠି ଟିକେ କୋବି ତରକାରୀ ହେଇଥିଲା, କିନ୍ତୁ ମୁଁ ରିଧିକୁ ନେଇଯାଇଥିଲି ଉପରକୁ ଶୋଇବା ପାଇଁ ଭାତ ଡାଲି କରିଦେଇକି। ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଜି ଗୋଟେ ବଢ଼ିଆ ଜିନିଷ ଆମର ଭାତରେ ଖାଇବା ପାଇଁ ହେଇଛି। ତ ଦେଖନ୍ତୁ, ମମି ରସୁଣକୁ ଦଳିଛନ୍ତି, ରସୁଣ, ଲଙ୍କା, ଧଣିଆ ପତ୍ର, ସୋରିଷ ତେଲ, ଲୁଣ ଆଉ ଆମ୍ବୁଲ ପକେଇକି ଦଳିଛନ୍ତି। ପାଟିରୁ ଲାଳ ବୋହିଗଲା, ଭାତ କ'ଣ ଖାଇବି ଆଜି ଆମ୍ବୁଲ ଦଳା ଦେଖିକି। ତ ପୁରା ଭାତ ଉଠିଗଲା ଆଜି ଆମ୍ବୁଲ ଦଳାରେ। ତ ଦେଖନ୍ତୁ, ସକାଳ ସନ୍ଧ୍ୟାବେଳ ହେଇଗଲାଣି, 6:30। ତ କ'ଣ ଖାଇବୁ? ଟିକେ ବର୍ଷା ପାଗରେ ଗରମ ଗରମ ଭଜା, ଚୁଡ଼ା ଭଜା ଖାଇବାକୁ ଇଚ୍ଛା ହେଲା। ତ ଦେଖନ୍ତୁ, ମୁଁ ଏଠି ଚୁଡ଼ା ଆଣିଛି, ଏଠି ରସୁଣ, କଞ୍ଚା ଲଙ୍କା ସବୁ ଆଣିଛି। ତ ଏଇଠି ମୁଁ ଟିକେ ସୋରିଷ ତେଲ ପକେଇଦେଲି, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ପକେଇଦେଲି। ଏଠି ଅଳ୍ପ ପିଆଜ 2ଟା କାଟିକି ରଖିଥିଲି, ପିଆଜ ପକେଇଦେଲି। ତ ଏଠି ପିଆଜ ପକେଇ ଦେଇକି ପିଆଜ ଟିକେ ହେଇ ଆସିଲା ବେଳକୁ ତାପରେ ରସୁଣ ଛେଚିକି ରଖିଥିଲି। ଟିକେ ପିଆଜ ରସୁଣ ସ୍ମେଲଟା ଯେହେତୁ ମୋତେ ଭଲ ଲାଗେ, ତ ରସୁଣ ଟିକେ ମୋତେ ଚୁଡ଼ା ଭଜାରେ ପକେଇଲେ ଭଲ ଲାଗେ। ତ ଏଠି ଧଣିଆ ଭୃସଙ୍ଗ ପତ୍ରକୁ ଛିଣ୍ଡେଇକି ଆଣିଥିଲି ବାଡ଼ିରେ ଗଛରୁ। ତ ଏଠି ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର ପକେଇଦେଲି, ରସୁଣ। ତ ଏଇଟା ଟିକେ ଭାଜି ହେଇଗଲେ ଚୁଡ଼ା ପକେଇଦେବା। ଚୁଡ଼ା ଭଜା, ଚାହା ସନ୍ଧ୍ୟାବେଳେ ଖାଇଦେଇକି ତାପରେ ରିଧିକୁ ମୁଁ ପାଠ ପଢ଼େଇବି। ତ ଦେଖନ୍ତୁ, ଏଠି ରସୁଣ ଯେଉଁ ଛେଚିକି ରଖିଥିଲି, ସେ ରସୁଣ ଛେଚା ବି ପକେଇଦେଲି। ମୋତେ ଆକ୍ଚୁଆଲି ରସୁଣ ଛେଚା ଯେଉଁଥିରେ ପଡ଼େ ମୋତେ ଭାରି ବଢ଼ିଆ ଲାଗେ। ତ ସ୍ମେଲଟା ମୋତେ ବହୁତ ବଢ଼ିଆ ପସନ୍ଦ। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ପୁରା ବଢ଼ିଆ ସ୍ମେଲ୍ ଆସୁଛି। ପିଆଜକୁ ଭୃସଙ୍ଗ ପତ୍ର, ପୁରା ଫ୍ରେଶ୍ ଭୃସଙ୍ଗ ପତ୍ରଟା ବଢ଼ିଆ ବାସୁଛି। ତ ଏଇଠି ମୋର ହେଇଗଲା ପିଆଜ ଭଜା। ଆ ଦେହରେ ପକେଇଦେବା ଚୁଡ଼ା। ତ ଚୁଡ଼ାକୁ ଟିକେ ଏପଟ ସେପଟ କରିଦେବା। ଚୁଡ଼ା ଭାଜିଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ତ ଏବେ ଚା ବସେଇଦେଲି, ଚା ହେଇଗଲା ସେପଟେ। ତାପରେ ମୁଁ ଯିବି ରିଧିକୁ ପାଠ ପଢ଼ିବା ପାଇଁ। ତ ଆମେ ଏବେ ବସିକି ଖାଇଦେବୁ। ତ ଏଇଠି ମୁଁ ଟିକେ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ଚୁଡ଼ା ଭଜା ମୋର ପୁରା ହେଇ ଆସିଲାଣି, ଅଧା ଅଧି ହେଇଗଲାଣି। ଦେଖନ୍ତୁ, ଟିକେ ଛାଡ଼ିଦେବି, ତାପରେ ହେଇଗଲା ପରେ ନେଇକି ଖାଇଦେବୁ। ମମି, ମୁଁ, ରିଧି, କୁନୁ ତ ନାହିଁ। ତ ଖାଇଦେଇକି ଆମେ ରିଧିକୁ ପାଠ ପଢ଼ିବ। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଭଜି ହେଇଗଲା ଭଲସେ। ତ ଏଇଠି ମୋର ଫାଇନାଲି ଚୁଡ଼ା ଭଜା ରେଡ଼ି। ଏବେ ଆମେ ଚାଲିଲୁ, ଚୁଡ଼ା ଭଜା ଖାଇଦେବୁ। ଏବେ ରିଧି ପାଠ ପଢ଼ିବ।
What is your country name?
Country name India.
What's your state name?
State Odisha.
ଆମ ଦେଶର ନାମ?
ରାଜ୍ୟ ନାମ ଓଡ଼ିଶା। ଭାରତ।
ଆଉ ଆମ ରାଜ୍ୟର ନାମ?
ରାଜ୍ୟ ନାମ ଓଡ଼ିଶା।
ଆମ ମୁଖ୍ୟମନ୍ତ୍ରୀଙ୍କ ନାମ? ମୁଖ୍ୟମନ୍ତ୍ରୀ ନାଁ କ'ଣ?
କିଏ? ତିରୁତ
ପଟ୍ଟନାୟକ, ପଟ୍ଟନାୟକ।
ମାମା ଦେଖ।
ତୁମ ଗାଁ ନାଁ କ'ଣ? ଗାଁ ନାଁ କ'ଣ? ପୁଣି ସେ ଗାଁ ନାଁ କ'ଣ? ଗାଁ ନାଁ କ'ଣ? What is your village name? Village name? What is your village name?
Village name.
କ'ଣ village name?
Village name. Kiali Chhadap.
What is your name?
Name.
ଯେମିତି କହୁ ହାତ ମାଇ।
My name is Saidya Kona.
ହଁ। What is your father's name?
Father name
ବାପା ନାଁ?
ବାପାର
କ'ଣ? ଜଲ୍ଦି। ଆରେ, ବାପାଙ୍କ ନାଁ କହୁନୁ।
ବାପାର ସୌରଭ।
What's your mother's name?
ମନେକର ଆଗଖି ଆଗ ଆଗଖି ପଣ୍ଡା।
ହସ ହଉଛି, ଯୋଉ ହସ।
ବାବା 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 ବାବା।
ସେ ମତେ ଦେଖି ଅନଉଛନ୍ତି ଖାଇବେ ବୋଲି, କେମିତି ପାଟି ପାକ ପାକ କରୁଛନ୍ତି। ଏଇ ଆସିଗଲେ। କରୁ। ଏଇଟା ଗୋଟେ ବାବାଟି, ଏଇଟା ଗୋଟେ ସୋନୁ ବାବାଟି, ଏଇଟା ଗୋଟେ ବାବାଟି। ଏଇ ଏଇ ଗୁଗୁ ଏଇ।
ମୁଁ ତ ଲାଟିନ୍ କରିମି।
ପାଠ ପଢିଲା ବେଳେ ସବୁବେଳେ ଲାଟିନ୍ ତମ ତମ ଘର ଦୋଷ। ତ ଦେଖନ୍ତୁ ସାଙ୍ଗମାନେ, ଆମର ହେଲାନି ଏବେ ସନ୍ଧ୍ୟା 8:30। ତ ଏଇଠି ମା ଆଣିଛନ୍ତି, ଆଜି ଆମର ସନ୍ତୁଳା ହେବ। ସବୁ ପରିବା ପଡ଼ିକି ସନ୍ତୁଳା ହେବ, ଟିକେ ସୋୟାବିନ୍ ପଡ଼ିବ, ତ ପିଆଜ ଫିଆଜ ପଡ଼ିକି ସବୁ ସନ୍ତୁଳା ହେବ। ତ ଏଇଠି ଦେଖନ୍ତୁ, ମା ସୋରିଷ ତେଲ ପକାଇଛନ୍ତି, ଶୁଖିଲା ଲଙ୍କା ପକାଇଛନ୍ତି। ଦେଖନ୍ତୁ ଆମର ସନ୍ତୁଳାଟା କେମିତି ସନ୍ତୁଳା ହୁଏ, ସେଥିପାଇଁ ମୁଁ ଭିଡ଼ିଓ କଲି। ନହେଲେ ତ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଘରେ ସନ୍ତୁଳା ହୁଏ, କିନ୍ତୁ ଆମ ଘରେ କେମିତି ସନ୍ତୁଳା ହୁଏ, ଏତେ ସନ୍ତୁଳା, ଆପଣମାନଙ୍କ ସେଥିପାଇଁ ଭିଡ଼ିଓ ସେୟାର କଲି। ତ ଏଇଠି ଫୁଟଣ ପଡ଼ିଲା, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ମା ପକାଇଦେଲେ। ତ ଏବେ ଦେଖନ୍ତୁ, ପୁରା ଧୂଆଁ, ଏତେ ଜୋରେ ଧୂଆଁ ଟିକେ ଟିକେ ହେଉଥିଲା ଯେ ମୁଁ ଫୋନ୍ରେ ଭିଡ଼ିଓ କରିପାରୁନଥିଲି, ପୁରା ବ୍ଲର୍ ବ୍ଲର୍ ଆସୁଥିଲା। ଯେହେତୁ ସୋୟାବିନ୍ଟା ସିଝାଇକି ରଖା ହେଇଥିଲା, ତା ଦେହରୁ ପାଣି ମରିନଥିଲା, ସେଥିପାଇଁ ମା ପିଆଜ ସହିତ ପକାଇଦେଲେ। ପିଆଜ ବି ଭାଜି ହେବ, ସୋୟାବିନ୍ ବି ଭାଜି ହେବ। ଦେଖନ୍ତୁ, ତ ଆମର ଏଇଠି ଟିକେ ପିଆଜ ଆଉ ସୋୟାବିନ୍ ଭାଜି ହେଇଗଲା ପରେ ଏଠି ମା ସବୁ ପରିବା ପକାଇଦେଲେ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ହଳଦୀ ପଡ଼ିବ। ତ ସ୍ୱାଦ ଅନୁସାରେ ଲୁଣ ହଳଦୀ ପଡ଼ିକି ଏଟାକୁ ତ ଏବେ ସାଙ୍ଗେ ସାଙ୍ଗେ ଗୋଳେଇ ହେବନି, ତ ମା ଟିକେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଲେ। ଟିକେ ନରମ ଗଲା। ପୁରା ବଡ଼ କଡ଼ାରେ କଢ଼ାଇ ସନ୍ତୁଳା ହେଲେ ବି ହେଉନି, ତ ମୋତେ ଟିକେ ଭଜା ଏବେ କରିବାକୁ ପଡ଼ିବ। ତ ଏଇଠି ଆମର ହଳଦୀ ଲୁଣ ପଡ଼ିଗଲା, ଏବେ ଯୋଗଡ଼ା ହେଇଯିବ। ତ ଏଇଟା ଟିକେ ଏପଟ ସେପଟ କରିଦେଇକି ମା ତାକୁ ଘୋଡ଼େଇ ଦେଲେ। ତାପରେ ଟିକେ ସିଝିଗଲା ପରେ ତାକୁ ଆରାମସେ ଗୋଳା ହେବ। ତ ଏଠି ମୀନା ମା ବସିକି ଚୁଲିରେ ରୋଷେଇ କରୁଛନ୍ତି। ଆମର ସମସ୍ତେ ପ୍ରିଫର୍ କରନ୍ତି ଚୁଲିରେ ରୋଷେଇ କରିବା ପାଇଁ, ତ ଏଠି ସେଥିପାଇଁ ଚୁଲିରେ ରୋଷେଇ ମା କରୁଛନ୍ତି। ତ ଏଇଠି ଘୋଡ଼ା ହେଇଗଲା। ତ ଆଉ ଟିକେ ପରେ ତ ଦେଖନ୍ତୁ, ଏଇଠି ଆମର ସିଝିଗଲା, ପରିବା ସିଝିଗଲାଣି। ତ ଏଇଠି ଟିକେ ଟିକେ ପାଣି ବାହାରୁଛି। ତ ଏଇଟା ପାଣି ମରିଗଲା ପରେ ହେଇଯିବ ଆମର ସନ୍ତୁଳା ରେଡ଼ି। ଦେଖନ୍ତୁ, ସନ୍ତୁଳା ଆମର କେମିତି ରେଡ଼ି ହେଇଗଲା। ତ ଏଠି ଟମାଟୋ ମା ରଖିଛନ୍ତି, ଏଇଟା ଟମାଟୋ ଲାଷ୍ଟକୁ ପଡ଼ିବ, ତାପରେ ତରକାରୀ ଓହ୍ଲା ହେବ। ତ ଏଇଠି ତରକାରୀ ସରିଲା ପରେ ମା ହେରିକା ବସିକି ରୁଟି କରୁଛନ୍ତି। କେତେ ସାରା ରୁଟି, ରୁଟି ଜଣେ ବେଲୁଛନ୍ତି, ଜଣେ ସେକୁଛନ୍ତି, ନହେଲେ ଜଣେ ତ କରିପାରିବେନି। କେତେ ସାରା ରୁଟି ଦେଖନ୍ତୁ। ତ ଏଠି ଆମର ରୁଟି ଚାଲିଛି। ତ ଏଇଠି ଆମର ହେଇଗଲା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଲାଣି ରାତି 11:30। ଆମ ରିଧିର କାମ ସବୁ ସରିନି। ଏଠି ଖେଳନା ଥୁଆ ହେଇଛି, ଏଠି ଖେଳ ହେଉଛି। ଏଠି ସବୁ ଖେଳନା ପଡ଼ିଛି କାର୍ପେଟ୍ ଉପରେ, କିନ୍ତୁ ନାଇଟ୍ ଡ୍ରେସ୍ ପିନ୍ଧା ସରିଲାଣି ଶୋଇବା ପାଇଁ। ଆଉ ବେଡ଼୍ ବି ପଡ଼ିଯାଇଛି, ବେଡ଼ସିଟ୍। ଏଠି ଆମର ଟିଭି ଦେଖା ଚାଲିଛି। ଏଠି ନେଲ୍ ପଲିସ୍ ବାହାର କରୁଛୁ। ମା ଝିଅ ନେଲ୍ ପଲିସ୍ ଲଗେଇବୁ ରାତିରେ, ସବୁ ରିମୁଭ୍ କରିଦେଇଛୁ। ରାତିରେ ଖାଇବା ପିଇବା ଡିନର୍ ସରିଲାଣି। ଏବେ ନେଲ୍ ପଲିସ୍ ଲଗେଇକି ତାପରେ ଯାଇକି ଶୋଇବୁ। ଏଠି ଆମର ଚାଲିଛି, ମ୍ୟୁଜିକ୍ ବାଜୁଛି। ବେଡ଼ସିଟ୍ ସବୁ ସଜାସଜି କରିଦେଇଛୁ, ଶୋଇବୁ। ଆଉ ସବୁ କାମ ବି ମୋର ସରିଲାଣି।